କାଠଯୋଡ଼ି ଭିତରେ ଚାଲିଥିବା ରିଂବନ୍ଧ ସଂପ୍ରସାରଣ କାର୍ୟ୍ୟରେ ଅନିଶ୍ଚିତତା ସୃଷ୍ଟି ହୋଇଛି। କାଠଯୋଡ଼ିର ରେଳ ପୋଲ ତଳେ ନିର୍ମାଣ କାର୍ୟ୍ୟ ପାଇଁ ପୂର୍ତ୍ତ ବିଭାଗ ଯେଉଁ ଅନୁମତି ଲୋଡ଼ିଥିଲା, ତାକୁ ରେଳ ବିଭାଗ ଖାରଜ କରିଦେଇଛି। ରେଳ ବିଭାଗର ପ୍ରମୁଖ ଯନ୍ତ୍ରୀ ଏପ୍ରିଲ 27 ତାରିଖରେ କଟକ R&B division 1 ଅଧୀକ୍ଷଣ ଯନ୍ତ୍ରୀଙ୍କୁ ଏକ ଚିଠି ଲେଖି ଏ ସଂକ୍ରାନ୍ତରେ ସ୍ପଷ୍ଟ କରିଦେଇଛନ୍ତି। ରେଳ ବିଭାଗ ପକ୍ଷରୁ ଦର୍ଶାଯାଇଛି ଯେ କାଠଯୋଡ଼ିରେ ବିଭିନ୍ନ ସମୟରେ ହେଉଥିବା ଜଳପ୍ରବାହକୁ ଦୃଷ୍ଟିରେ ରଖି ରେଳ ପୋଲ ନିର୍ମାଣ କରାଯାଇଛି। ସ୍ୱାଭାବିକ ଜଳ ପ୍ରବାହରେ କୌଣସି ପ୍ରକାର ବାଧା ସୃଷ୍ଟି ହେଲେ ତାହା ରେଳ ପୋଲର ଖମ୍ବର ସୁରକ୍ଷା ପ୍ରତି ବିପଦ ସୃଷ୍ଟି କରିବ। ରେଳ ପୋଲ ତଳେ କୌଣସି ପ୍ରକାର ନିର୍ମାଣ କାର୍ୟ୍ୟ ହେଲେ ତାହା ବନ୍ୟାଜଳ ପ୍ରବାହ ସମୟରେ ରେଳ ପୋଲ ପ୍ରତି ବିପଦ ସୃଷ୍ଟି କରିବା ସହିତ କାଠଯୋଡ଼ି ବନ୍ଧ ପାଇଁ ବି ବିପଦର କାରଣ ହେବ। ରେଳ ପୋଲ ତଳେ ଜଳପ୍ରବାହର ଯେଉଁ ବିପଦ ସଂକେତକୁ ଦୃଷ୍ଟିରେ ରଖି ପୋଲର ଖମ୍ବ ନିର୍ମାଣ ହୋଇଛି, ସେହି ଢାଞ୍ଚା ପ୍ରତି ବି ଏହା ବିପଦ ସୃଷ୍ଟି କରିବ। ପୂର୍ବରୁ ଯେଉଁସବୁ ଆଧାରରେ କାଠଯୋଡ଼ି ଭିତରେ ରେଳପୋଲ ନିର୍ମାଣର ଭିତ୍ତିଭୂମି ପ୍ରସ୍ତୁତ କରାଯାଇଛି, ଏ ପ୍ରକାର ନିର୍ମାଣ ଦ୍ୱାରା ସେ ଭିତ୍ତିଭୂମି ଦୁର୍ବଳ ହେବା ସହିତ ଭବିଷ୍ୟତରେ ବିପଦର କାରଣ ହେବ। ତେଣୁ ଦିଆଯାଇଥିବା ପ୍ରସ୍ତାବ ବୈଷୟିକ ଦୃଷ୍ଟିରୁ ଆଦୌ ଗ୍ରହଣୀୟ ନୁହେଁ। ତେଣୁ ଖାନନଗରରୁ ଲିଙ୍କ ରୋଡ 6 ଲେନ୍ ରିଂବନ୍ଧ ସଂପ୍ରସାରଣ କାର୍ୟ୍ୟର ବିକଳ୍ପ ବାଟ ବାହାର କରିବାକୁ ରେଳ ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଛି। ରେଳ ବିଭାଗଠାରୁ ଏଭଳି ଚିଠି ମିଳିବା ପରେ ସମ୍ପୂର୍ଣ୍ଣ ପ୍ରକଳ୍ପକୁ ଝଟକା ଲାଗିଛି। ପ୍ରକଳ୍ପ ନିର୍ମାଣ ଯୋଜନା ବେଳେ ନୀତିଗତ ଦୃଷ୍ଟିରୁ ଜଳସମ୍ପଦ ବିଭାଗ ରେଳ ବିଭାଗରୁ ବୈଷୟିକ ଅନୁମତି ନ ନେଇ ମନଇଚ୍ଛା ଯୋଜନାକୁ ଆଗକୁ ବଢ଼ାଇବାର କୁପରିଣାମ ଏବେ କଟକ ସହରବାସୀ ଭୋଗିବାକୁ ଯାଉଥିବା ବେଳେ ବାରମ୍ବାର ଯୋଜନା ପରିବର୍ତ୍ତନ ଯୋଗୁଁ ଶହ ଶହ କୋଟି ଟଙ୍କାର ସାଧାରଣ ଜନତାଙ୍କ ଟିକସର ଅର୍ଥ ଶ୍ରାଦ୍ଧ ହେବାକୁ ଯାଉଛି। 2023ରୁ ଏହି ନିର୍ମାଣ କାମ ଆରମ୍ଭ ହୋଇଥିବା ବେଳେ ସବୁ ବୈଷୟିକ ସମସ୍ୟା ଯୋଗୁଁ ତାହା ବାସ୍ତବରେ ସମ୍ପୂର୍ଣ୍ଣ ହୋଇପାରିବ କି ନାହିଁ, ତାକୁ ନେଇ ଅନିଶ୍ଚିତତା ବଢ଼ିବାରେ ଲାଗିଛି। ଖାନନଗରରେ କଟକ ନେତାଜୀ ବସ୍ ଟର୍ମିନାଲ ନିର୍ମାଣ ସହିତ ଜାତୀୟ ରାଜପଥକୁ ବସ୍ ଟର୍ମିନାଲର ସଂଯୋଗୀକରଣ ରାସ୍ତା ପାଇଁ ଏହି ପ୍ରକଳ୍ପର ଯୋଜନା ହୋଇଥିଲା। କିନ୍ତୁ ଯୋଜନା ପ୍ରଣୟନରେ ବୈଷୟିକ ଦିଗ ଆଉ ବାସ୍ତବ ସ୍ଥିତିକୁ ସେତେବେଳେ ସମ୍ପୂର୍ଣ୍ଣ କଣଠେସା କରାଯାଇଥିବା ଏବେ ସ୍ପଷ୍ଟ ହୋଇଛି। କାଠଯୋଡ଼ି ଭିତରେ ଚାଲିଥିବା ରିଂବନ୍ଧ ସଂପ୍ରସାରଣ କାର୍ୟ୍ୟରେ ଅନିଶ୍ଚିତତା ସୃଷ୍ଟି ହୋଇଛି। କାଠଯୋଡ଼ିର ରେଳ ପୋଲ ତଳେ ନିର୍ମାଣ କାର୍ୟ୍ୟ ପାଇଁ ପୂର୍ତ୍ତ ବିଭାଗ ଯେଉଁ ଅନୁମତି ଲୋଡ଼ିଥିଲା, ତାକୁ ରେଳ ବିଭାଗ ଖାରଜ କରିଦେଇଛି। ରେଳ ବିଭାଗର ପ୍ରମୁଖ ଯନ୍ତ୍ରୀ ଏପ୍ରିଲ 27 ତାରିଖରେ କଟକ R&B division 1 ଅଧୀକ୍ଷଣ ଯନ୍ତ୍ରୀଙ୍କୁ ଏକ ଚିଠି ଲେଖି ଏ ସଂକ୍ରାନ୍ତରେ ସ୍ପଷ୍ଟ କରିଦେଇଛନ୍ତି। ରେଳ ବିଭାଗ ପକ୍ଷରୁ ଦର୍ଶାଯାଇଛି ଯେ କାଠଯୋଡ଼ିରେ ବିଭିନ୍ନ ସମୟରେ ହେଉଥିବା ଜଳପ୍ରବାହକୁ ଦୃଷ୍ଟିରେ ରଖି ରେଳ ପୋଲ ନିର୍ମାଣ କରାଯାଇଛି। ସ୍ୱାଭାବିକ ଜଳ ପ୍ରବାହରେ କୌଣସି ପ୍ରକାର ବାଧା ସୃଷ୍ଟି ହେଲେ ତାହା ରେଳ ପୋଲର ଖମ୍ବର ସୁରକ୍ଷା ପ୍ରତି ବିପଦ ସୃଷ୍ଟି କରିବ। ରେଳ ପୋଲ ତଳେ କୌଣସି ପ୍ରକାର ନିର୍ମାଣ କାର୍ୟ୍ୟ ହେଲେ ତାହା ବନ୍ୟାଜଳ ପ୍ରବାହ ସମୟରେ ରେଳ ପୋଲ ପ୍ରତି ବିପଦ ସୃଷ୍ଟି କରିବା ସହିତ କାଠଯୋଡ଼ି ବନ୍ଧ ପାଇଁ ବି ବିପଦର କାରଣ ହେବ। ରେଳ ପୋଲ ତଳେ ଜଳପ୍ରବାହର ଯେଉଁ ବିପଦ ସଂକେତକୁ ଦୃଷ୍ଟିରେ ରଖି ପୋଲର ଖମ୍ବ ନିର୍ମାଣ ହୋଇଛି, ସେହି ଢାଞ୍ଚା ପ୍ରତି ବି ଏହା ବିପଦ ସୃଷ୍ଟି କରିବ। ପୂର୍ବରୁ ଯେଉଁସବୁ ଆଧାରରେ କାଠଯୋଡ଼ି ଭିତରେ ରେଳପୋଲ ନିର୍ମାଣର ଭିତ୍ତିଭୂମି ପ୍ରସ୍ତୁତ କରାଯାଇଛି, ଏ ପ୍ରକାର ନିର୍ମାଣ ଦ୍ୱାରା ସେ ଭିତ୍ତିଭୂମି ଦୁର୍ବଳ ହେବା ସହିତ ଭବିଷ୍ୟତରେ ବିପଦର କାରଣ ହେବ। ତେଣୁ ଦିଆଯାଇଥିବା ପ୍ରସ୍ତାବ ବୈଷୟିକ ଦୃଷ୍ଟିରୁ ଆଦୌ ଗ୍ରହଣୀୟ ନୁହେଁ। ତେଣୁ ଖାନନଗରରୁ ଲିଙ୍କ ରୋଡ 6 ଲେନ୍ ରିଂବନ୍ଧ ସଂପ୍ରସାରଣ କାର୍ୟ୍ୟର ବିକଳ୍ପ ବାଟ ବାହାର କରିବାକୁ ରେଳ ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଛି। ରେଳ ବିଭାଗଠାରୁ ଏଭଳି ଚିଠି ମିଳିବା ପରେ ସମ୍ପୂର୍ଣ୍ଣ ପ୍ରକଳ୍ପକୁ ଝଟକା ଲାଗିଛି। ପ୍ରକଳ୍ପ ନିର୍ମାଣ ଯୋଜନା ବେଳେ ନୀତିଗତ ଦୃଷ୍ଟିରୁ ଜଳସମ୍ପଦ ବିଭାଗ ରେଳ ବିଭାଗରୁ ବୈଷୟିକ ଅନୁମତି ନ ନେଇ ମନଇଚ୍ଛା ଯୋଜନାକୁ ଆଗକୁ ବଢ଼ାଇବାର କୁପରିଣାମ ଏବେ କଟକ ସହରବାସୀ ଭୋଗିବାକୁ ଯାଉଥିବା ବେଳେ ବାରମ୍ବାର ଯୋଜନା ପରିବର୍ତ୍ତନ ଯୋଗୁଁ ଶହ ଶହ କୋଟି ଟଙ୍କାର ସାଧାରଣ ଜନତାଙ୍କ ଟିକସର ଅର୍ଥ ଶ୍ରାଦ୍ଧ ହେବାକୁ ଯାଉଛି। 2023ରୁ ଏହି ନିର୍ମାଣ କାମ ଆରମ୍ଭ ହୋଇଥିବା ବେଳେ ସବୁ ବୈଷୟିକ ସମସ୍ୟା ଯୋଗୁଁ ତାହା ବାସ୍ତବରେ ସମ୍ପୂର୍ଣ୍ଣ ହୋଇପାରିବ କି ନାହିଁ, ତାକୁ ନେଇ ଅନିଶ୍ଚିତତା ବଢ଼ିବାରେ ଲାଗିଛି। ଖାନନଗରରେ କଟକ ନେତାଜୀ ବସ୍ ଟର୍ମିନାଲ ନିର୍ମାଣ ସହିତ ଜାତୀୟ ରାଜପଥକୁ ବସ୍ ଟର୍ମିନାଲର ସଂଯୋଗୀକରଣ ରାସ୍ତା ପାଇଁ ଏହି ପ୍ରକଳ୍ପର ଯୋଜନା ହୋଇଥିଲା। କିନ୍ତୁ ଯୋଜନା ପ୍ରଣୟନରେ ବୈଷୟିକ ଦିଗ ଆଉ ବାସ୍ତବ ସ୍ଥିତିକୁ ସେତେବେଳେ ସମ୍ପୂର୍ଣ୍ଣ କଣଠେସା କରାଯାଇଥିବା ଏବେ ସ୍ପଷ୍ଟ ହୋଇଛି।